ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅଧୀନସ୍ଥ ମେଦିନପୁର ଗ୍ରାମର ବୟୋଜ୍ୟେଷ୍ଠ ପୁରୋହିତ ତଥା ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ମିଶ୍ରଙ୍କର ଦଦେଇ ଅର୍ଥାତ୍ ବଡ଼ ବାପା ସୁଭାଷ ଚନ୍ଦ୍ରଙ୍କ ମିଶ୍ରଙ୍କର ଆଜି ହୃଦଘାତରେ ଦେହାନ୍ତ ହୋଇଯାଇଛି। ଗରିବ ପରିବାରର ହୋଇଥିଲେ ମଧ୍ୟ ସୁଭାଷ ଚନ୍ଦ୍ର ମିଶ୍ର ସେ ତାଙ୍କର ନିତ୍ୟଦିନ କାମ କରିଚାଲିଥିଲେ, ତତ୍ସହିତ ସମାଜସେବା ମଧ୍ୟ କରିଚାଲିଥିଲେ। ଦେବାଦେବୀଙ୍କର ପୂଜା ଓ ପୁରାଣ ପାଠ ମଧ୍ୟ କରନ୍ତି। ସେ ଆଜି 85 ବୟସରେ ଇହଲୀଳା ସାଙ୍ଗ କରିଛନ୍ତି। ତାଙ୍କର ଅନ୍ତିମ ସଂସ୍କାର ଓ ଶୁଦ୍ଧିକ୍ରିୟା ଆଜି ପରିବାରର ସମସ୍ତ ସଦସ୍ୟ ଓ ଗାଁ ଲୋକଙ୍କ ସମେତ ଅନ୍ୟାନ୍ୟ ବୁଦ୍ଧିଜୀବୀମାନଙ୍କ ଉପସ୍ଥିତିରେ ଆରମ୍ଭ ହୋଇଯାଇଛି। ବାବୁଲା ମିଶ୍ର, ଲଳିତ ମିଶ୍ର ଓ ତିନି ଝିଅ, ବନ୍ଧୁବାନ୍ଧବମାନେ ଉପସ୍ଥିତ ରହିଛନ୍ତି।